ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ରୁଦ୍ରପୁର ଦଳିତ ସାହିର ବାସିନ୍ଦା ସୀତାମଣି ଭୋଇ। ସମ୍ବଳ କହିଲେ ଏକ ଝାଟିମାଟି କୁଡ଼ିଆ ଘର। ଘର ଭିତରକୁ ଦେଖିଲେ ବେଶ୍ ବୁଝିହେବ ସୀତାଙ୍କ ପରିବାର ଅବସ୍ଥା। ଦୀର୍ଘ 2 ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି ସୀତାଙ୍କ 72 ବର୍ଷୀୟ ସ୍ୱାମୀ ସୁରେନ୍ଦ୍ର ଭୋଇ। 6 ଜଣିଆ ପରିବାରର ବୋଝ ଏବେ ବୃଦ୍ଧା ସୀତାମଣିଙ୍କ ଉପରେ। ଦେହରେ ବଳ ନଥିଲେ ବି ଗାଁ ଗାଁ ବୁଲି ଭିକ ମାଗି ପରିବାରକୁ ଦାନା ଯୋଗାଉଛନ୍ତି। ଆଉ ତା ସାଙ୍ଗକୁ ଶଯ୍ୟାଶାୟୀ ସ୍ୱାମୀଙ୍କ ଦାୟିତ୍ୱର ବୋଝରେ ଅଣ୍ଟା ଭାଙ୍ଗି ପଡ଼ିଛି ସୀତାଙ୍କର।
ମଜୁରୀ ନାଗିଲେ ଭାତ ଖାଇବି, ଯୋଉ 2.5 ଦିନ ରୁଆ ରୋଇ କରିବି ସେଇଥିରେ ହେଉଛି ଚଳିବି। ଯେତେବେଳେ ରୁଆ ରୋଇ ନାହିଁ, ପଇସା ଟିକେ ନାହିଁ, ଗଲା ମାଗିକିରି ଆଣିକିରି ତାଙ୍କୁ ଚଳଉଛି, ଢୋକେ ମୁନ୍ଦେ ଦଉଛି। ଏକ ପଇସା ବଡ଼ ନଥିବାରୁ ମୋ ଗିରସ୍ତ ମୋ ଝିଅ ସୁଦ୍ଧା ଯାଇପାରୁନାହାନ୍ତି ଟିଟିମିଟି ହେବାକୁ। ଆଉ ସରକାରୀ ଯେଉଁମାନେ ସରପଞ୍ଚ ମାନେ ଏମିତି ମୋ ଗୁହାଳି କେହି ଶୁଣୁନାହାନ୍ତି। ମୁଁ ଚାହୁଁଛି ମୋ ଗିରସ୍ତ ମୋ ଝିଅ କେମିତି ଭଲ ହେଇଯାଉ, ଖାଲି ମୁଁ ପଛେ ଯେମିତି ଭିକ ମାଗି ଚଳୁଛି ସେମିତି ଚଳିବି, ମୋ ଝିଅ ମୋ ଗିରସ୍ତ କେମିତି ଭଲ ହେଇଯାଆନ୍ତୁ।
ଏହି ଗରିବ ପରିବାର ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଜବ୍ କାର୍ଡ ଥିଲେ ବି କାମ ମିଳୁନି। ସୀତାଙ୍କ ପୀଡ଼ିତ ସ୍ୱାମୀଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବି ନାହିଁ। ଏଭଳି ଏକ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହଁ, ଆମର ଏ ଗାଁରେ ବର୍ତ୍ତମାନ ସେ 2 ବର୍ଷ ହେଲାଣି ପଡ଼ିଛନ୍ତି ଦେହାବସ୍ଥାରେ। ଆଉ ତାଙ୍କର ଗୋଟେ ଝିଅଟିଏ ବିକଳାଙ୍ଗ, ଆଉ ଗୋଟେ ବଡ଼ ଝିଅଟି ବିବାହ ଥିଲେ, ତାର ବର୍ତ୍ତମାନ କ୍ୟାନ୍ସର। ଆଉ ବୁଢ଼ାଙ୍କ ଅବସ୍ଥା ତ ଦେଖୁଛ, ଏମିତି ଏଭଳି ଅବସ୍ଥାରେ ଅଛନ୍ତି। ବୁଢ଼ା ବର୍ତ୍ତମାନ ଚାଲବୁଲ କରିପାରନ୍ତି, ଉଠି ପାରୁନାହାନ୍ତି ସେଯୋରୁ। ଆଉ ସରକାରୀ ଲେବୁଲରେ ଜଣେଇଲେ ବି କିଛି କରୁନାହାନ୍ତି କେହି। ଆଉ କ'ଣ ଥରକୁ 5 ଥର କହିଲା ପରେ ସେମାନେ କେହି ଶୁଣିବା ଅବସ୍ଥାରେ ନାହାନ୍ତି।
ମୁଁ 3 ଥର ତାଙ୍କ ଫର୍ମ, ଭତ୍ତା ଫର୍ମ ନେଇକରି ପକେଇଛି, ତଥାପି ସେଥିପାଇଁ ବି ତାଙ୍କର ଭ୍ରୂକ୍ଷେପ କିଛି ନାହିଁ। ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟ ସିଏ ଯଦି ହେଉଛି ଜାଣିପାରିଲାନି ଯେ ଦୁଃଖୀ ଦରିଦ୍ର ଗରିବ ଲୋକଙ୍କର ଅସହାୟ ପାଇଁ, ଆଉ ସେଥିପାଇଁ ମୁଁ ସରପଞ୍ଚଙ୍କୁ ଦାୟୀ କରୁଛି। ମୁଁ ବ୍ଲକ ଯାଇଥିଲି ଏବଂ ଯେଉଁ ମ୍ୟାଡ଼ାମ୍ ଜଣକ ବି ଅଛନ୍ତି ଆମର ଭତ୍ତା ଇଏରେ, ସେ ବି କହିଲେ ଯେ ନାଇଁ, ଆମର ଏବେ ବି ଭତ୍ତା ହେଇପାରୁନାହିଁ।
ତେବେ ଏ ସମ୍ପର୍କରେ ଆମେ ଭେଟିଥିଲୁ ସତ୍ୟବାଦୀ ବିଡିଓଙ୍କୁ। ପରିବାରକୁ ଭେଟି ସମସ୍ୟାର ଅନୁଧ୍ୟାନ ପରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ନିଶ୍ଚିତ ଭାବରେ ଏକ ଗରିବ ପରିବାର ହେଇଥିବ। ଯେତେବେଳେ ତାଙ୍କ ସ୍ୱାମୀ ଶଯ୍ୟାଶାୟୀ ଅଛନ୍ତି, ସ୍ତ୍ରୀ ନିଶ୍ଚିତ ଭାବରେ ଭିକ୍ଷା କରିବାକୁ ଯାଉଛନ୍ତି। କିପରି ଭାବରେ ସେ ଅର୍ଥ ଉପାର୍ଜନ କରିପାରିବେ, ସେ ଆମେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବୁ। ଏବଂ ଏଠି ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଉଛି ଯେ ମୁଁ ନିଜେ ଯିବି, ସେ ଫ୍ୟାମିଲିକୁ ଦେଖିବି, ଅନୁଧ୍ୟାନ କରିବି ଏବଂ ଯାହା ସରକାରୀ ସାହାଯ୍ୟ ସହାନୁଭୂତି ଦିଆଯିବ ତାକୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ।
ଗରିବଙ୍କ ପାଇଁ ଅନେକ ସରକାରୀ ଯୋଜନା ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ସୀତାଙ୍କ ଭଳି ଅନେକ ପରିବାର। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।